ଓକେ, ଶୁଣ, ତମେ ଭାବୁଥିବ ସାର୍ ଏଇ ସହଜ ଜିନିଷକୁ ଆପଣ ଏତେ ଇମ୍ପୋର୍ଟାଣ୍ଟ କହିକି କହୁଥିଲେ। ତମେ ଟିକେ ଚିନ୍ତା କର ଏଥର, ହେଲା। ସପୋଜ ତମ ପାଖରେ ଏମିତି ଅଛି। ଆକ୍ଚୁଆଲି ପରୀକ୍ଷାରେ ଯାହା ପଡ଼େ ସେ ପର୍ଯ୍ୟନ୍ତ ତ ଆମେ ଯାଏଁ ପହଞ୍ଚିନେ, ହେଲା। ତ ଏମିତି ଅଛି, ଠିକ୍ ଅଛି। ଏଇଭଳିଆ ଜିନିଷରେ ଦେଖ, ଏପଟେ ତିନିଟା ଆଲଫା ହାଇଡ୍ରୋଜେନ୍ ଅଛି, ଏପଟେ ଦୁଇଟା, ଆଉ ଦୁଇଟା ଯାକ ଗ୍ରୁପ୍ ବୋଥ୍ ସାଇଡ଼୍ରେ। ଏପଟେ ଗୋଟେ ଇଥାଇଲ୍ ଗ୍ରୁପ୍ ଅଛି, ଏପଟେ ଗୋଟେ ମିଥାଇଲ୍ ଗ୍ରୁପ୍ ଅଛି, ଠିକ୍ ଅଛି। ତ ଏଇଥିରେ କ'ଣ କରିବ, କ'ଣ କରିବ ନା, ଶୁଣ, ଏଇଥିରେ କେଉଁ ପଟୁ ନେବାର ଅଛି। ସପୋଜ ମୁଁ ବେସ୍ ଦେଲି, ହେଲା। ଦୁଇ ପ୍ରକାର ଆନାୟନ ତିଆରି ହେବେ, କାର୍ବାନିୟନ। କ'ଣ କ'ଣ କାର୍ବାନିୟନ? ସପୋଜ ଏପଟୁ ଗଲା, ତ ଏଠି ବେସ୍ ଦେଇଥିବା ଯୋଗୁଁ ଏଇଟା ହେଇଯିବ CH2 minus, ଏଠି କ'ଣ ରହିବ ତମର? C double bond O C2H5। ଏଇଟା C2H5 ହେଲା। ଆଚ୍ଛା, ଜଣେ କହିବ ନାହିଁ ମୁଁ ଏପଟୁ ନେବି, ତା ପାଇଁ କ'ଣ ହେଇଥିବ? CH3 C double bond O, ଏଠି ରହିଲା। ଆଚ୍ଛା, ଏଇଠି ତ ତମର ଏପଟଟା କ'ଣ ହେଇଯିବ? ସି ସରି CH ଏଠୁ ପଳେଇଛି, ତ CH CH3 ଏଠି ମାଇନସ୍ ହେଲା। ଦେଖ, ଇଏ ବି ରିଜୋନାନ୍ସ ଷ୍ଟାବିଲାଇଜ୍ ହେଇପାରିବ ଇନୋଲେଟ୍ ଦେବା ପାଇଁ। ତ ଏମିତି ହେଇଯିବ CH2 double bond CO minus, ଏପଟେ CH2 CH3 ହେଲା। ଏଇଠି ଇଏ ବି ରିଜୋନାନ୍ସ ଷ୍ଟାବିଲାଇଜ୍ ହେଇଯାଇପାରିବ, କ'ଣ ନା ଏଇଟା ଏମିତି ଦେବା ପାଇଁ ହେଲା। ତ CH3 ଏଠି ହେଇଯିବ CO minus, ଏପଟେ କ'ଣ ହେଇଯିବ? CH double bond, ଏଠି ରହିଥିବ CH3। ଏଇ ଦୁଇଟା ହେଲେ ଇନୋଲେଟ୍। ତମେ କହୁଥିବ ଏଇଟା ବି ଗୋଟେ ଇନୋଲେଟ୍, ଏଇଟା ବି ଗୋଟେ ଇନୋଲେଟ୍, କେଉଁଟା ତିଆରି ହେବ? ଏଇଠି କଥା ଆସିଲା ଯେ ତିଆରି ତ ଏମାନେ ହେବେ, କିଏ ତିଆରି କରୁଛି? ଇଏ ହିଁ ତିଆରି କରୁଛି। ୟାର ଆବିଲିଟି ଉପରେ ସେ କେଉଁ ପ୍ରକାରର ଇନୋଲେଟ୍ ଦବ ସେଇଟା ଡିସାଇଡ୍ ହବ, ହଁ ନା ନାହିଁ? ଯେତେବେଳେ ୟା କଥା ଆସିଲା, ସମସ୍ତେ ଆମେ ୟାକୁ ଭୁଲି ଯାଇଥିଲେ, ୟା ପାୱାରକୁ କେବେ ଦେଖିନଥିଲେ। ତ କ'ଣ ସେମ୍ ବେସ୍ଟା ଏପଟୁ ନେଇପାରିବ, ଏପଟୁ ନେଇପାରିବ? ଏଇଠି ଚଏସ୍ଟା ଇଏ ହେଇଗଲା, କ'ଣ ହେଲା? ଡିଷ୍ଟର୍ବ ହେଇଗଲା। ମାନେ କ'ଣ ଯେ କେବଳ ଇଏ ନେଇ, ଧର ମୁଁ OH ମାଇନସ୍ ଦେଇଦେବି, ହେଲା। ସପୋଜ ମୁଁ OH ମାଇନସ୍ ଦେଇଦେଲି, OH ମାଇନସ୍ ତ ବହୁତ ଶସ୍ତା ହେଇଯିବ, OH ମାଇନସ୍ ଦେଇଦେଲି, ତାହେଲେ କ'ଣ ଇଏ ଏପଟୁ ବି ନେବ, ଏପଟୁ ବି ନେଇପାରିବ ନା? କଥା ଆସିଲା ସେଇଠି ଯେ ଆମେ କ'ଣ ଦବା ଯାହାଦ୍ୱାରା ଏଇପଟୁ କେତେବେଳେ ପ୍ରଡ଼କ୍ଟ ହେବ, ଏଇପଟୁ କେତେବେଳେ ପ୍ରଡ଼କ୍ଟ ହେବ, ସେତେବେଳେ ଜାଣିପାରିବା। ତାମାନେ ଆମର ଏଠି ରୋଲ୍ ଆସିଲା ବେସ୍ର, ହେଲା। ବର୍ତ୍ତମାନ ଯେଉଁ ବେସ୍ କହିବାକୁ ଯାଉଛି ତାକୁ ଟିକେ ଧ୍ୟାନ ଦେଇକି ଶୁଣ, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ପାଠଟା ଏଇଠି ହିଁ ରହିଛି, ହେଲା। ଦେଖ, ଏଇ ସେମ୍ କିଟୋନଟା ମୁଁ ଏଠି ଲେଖିଛି, ଠିକ୍ ଅଛି। ଏଇଥିରେ ମୁଁ କ'ଣ କଲି? ଦୁଇ ପ୍ରକାରର ବେସ୍ ଦେଲି, ହେଲା। ଗୋଟେ ପଟେ ଦେଲି ତମର NaH। କ'ଣ ଦେଲି? NaH। ଆଉ ଗୋଟେ ପଟେ ଦେଇଛି LDA in DMF। କ'ଣ କହିଲି? LDA in DMF। ଡିଟେଲ୍ସରେ କହିବି LDA କ'ଣ, DMF କ'ଣ। ବିନା LDAରେ ଏ ପାଠର ଚାର୍ମ ହିଁ ନାହିଁ, ହେଲା। ମନେ ରଖିଥା, ବିନା LDAରେ ଏ ପାଠର ଚାର୍ମ ହିଁ ନାହିଁ, ଠିକ୍ ଅଛି। ତ ଶୁଣ, ଏଇଟା ଯେତେବେଳେ ମୁଁ ଲେଖିଛି NaHରେ, Naଟା ପ୍ଲସ୍, ଏଟା ସୋଡ଼ିୟମ୍ ହାଇଡ୍ରାଇଡ୍ ମାନେ Hଟା ମାଇନସ୍, ଠିକ୍ ଅଛି। ଯେତେବେଳେ ମୁଁ NaH ଦେଉଛି, ହେଲା, ଏଇଟା ଛୋଟିଆ ବେସ୍, ଛୋଟିଆ ବେସ୍, ହଁ ନା ନାହିଁ? ହଁ, ବର୍ତ୍ତମାନ ଠିକ୍ ଅଛି, ଇଏ ଇନୋଲେଟ୍ ତିଆରି କରୁଛି। ଇଏ ତିଆରି କରିବ କ'ଣ? ଇନୋଲେଟ୍। କେଉଁ ପଟୁ ନେବ, ଏପଟୁ ନା ଏପଟୁ? ଦେଖ, ଛୋଟ ଗ୍ରୁପଟା ଏପଟେ ଇଜିଲି ଆଟାକ୍ କରିପାରିବ, ଛୋଟ ଗ୍ରୁପଟା ଏପଟୁ ଆଟାକ୍ କରିପାରିବ, ହେଲା, ଏଇଟା ଏଚ୍ ମାଇନସ୍ ମାନେ ତା ସାଇଜ୍ଟା କ'ଣ ବହୁତ ଛୋଟିଆ ଥିବ, ହଁ ନା ନାଇଁ? ଏଡ଼ିକି ଟିକେ ହେଇଥିବ। କିନ୍ତୁ LDAଟାର ନାଁଟା କ'ଣ ଆଗ ଜାଣିଯାଅ। ହେଲା, LDA ତମର ହେଉଛି, LDAର ଫୁଲ୍ ନାଁ ହେଉଛି ଲିଥିୟମ୍। ଦେଖ, ମୁଁ ଲେଖିଦେଉଛି, ଆଗ ଟିକେ LDA ବିଷୟରେ ଦେଖେଇ ଦେଉଛି ତମକୁ। LDAଟା ହେଉଛି ତମର ଲିଥିୟମ୍, ହେଲା, ଡାଇ ଆଇସୋପ୍ରୋପାଇଲ୍। କ'ଣ କହିଲି? ଡାଇ ଆଇସୋପ୍ରୋପାଇଲ୍, ହେଲା, ଡାଇ ଆଇସୋପ୍ରୋପାଇଲ୍ ଆମାଇଡ୍। ହେଲା, ଟିକେ ଠିକ୍ରେ ଜାଣ, ଆମାଇଡ୍ କାହାକୁ କହନ୍ତି? ଯେତେବେଳେ NH3 ଥାଏ, ୟାକୁ ଆମେ କହୁ ଆମିନ୍। ହେଲା, ଆମୋନିଆ, ତାକୁ ଇନଅର୍ଗାନିକ୍ ଲିଗାଣ୍ଡ ହିସାବରେ କ'ଣ କୁହାଯାଏ? ଆମିନ୍। ଓକେ, ଯେତେବେଳେ ଏଇଥିରୁ ଗୋଟେ ଏଚ୍ ମାଇନସ୍ କରିଦେବ, ହେଲା, ଏଚ୍ ପ୍ଲସ୍ଟା ମାଇନସ୍ କରିଦେଇଛ ମାନେ ଏଠୁ ଏଚ୍ ପ୍ଲସ୍ ପଳେଇଛି, ତାହେଲେ ତୁମ ପାଖରେ କ'ଣ ରହିବ? NH2- ହେଉଛି। ଏଇ NH2 ମାଇନସ୍ର ନାଁ ହେଉଛି ଆମାଇଡ୍। ହେଲା, ଇନଅର୍ଗାନିକ୍ ଲିଗାଣ୍ଡ ହିସାବରେ ଏଇଟା ନେମିଂ ହୁଏ, ତ ୟା ନାଁ କ'ଣ ହୁଏ? ଆମାଇଡ୍। ହେଲା, ତାମାନେ ଏଇ ଆମାଇଡ୍ଟା ଦେଖିବାକୁ କେମିତି? ଏଚ୍ ଏଚ୍, ଦୁଇଟା ଏଚ୍ ଲାଗିଥିବ। ୟା ଉପରେ କେଉଁ ଚାର୍ଜ ରହିଲା? ମାଇନସ୍। ବର୍ତ୍ତମାନ ମୁଁ ଏଇ ଏଚ୍ ଦୁଇଟାକୁ ଆଲକିଲ୍ ଗ୍ରୁପ୍ରେ ସବଷ୍ଟିଚ୍ୟୁଟ୍ କରିପାରିବି। ସପୋଜ୍ ମୁଁ ଦୁଇଟା ଆଇସୋପ୍ରୋପାଇଲ୍ ଗ୍ରୁପ୍ ଦେଲି। କେଉଁ ଗ୍ରୁପ୍ ଦେଲି? ଆଇସୋପ୍ରୋପାଇଲ୍। ହେଲା, ଦୁଇଟା ଆଇସୋପ୍ରୋପାଇଲ୍ ଦେଲେ ଏଇଟା କେମିତି ଦେଖାଯାଉଥିବ? ଏନ୍କୁ ଏନ୍ ରହିଲା, ହଁ ନା ନାହିଁ? ଏନ୍କୁ ଏନ୍ ରହିଲା। ଏଇଠି ଆଇସୋପ୍ରୋପାଇଲ୍ ମାନେ କ'ଣ? ଏଇଟା CH CH3 CH, ଏଇଟା CH CH3 CH, ମଝି ପୋଜିସନରେ ଲାଗିଲେ ଆଇସୋ। ଏଇ ଜିନିଷଟା ଆମ CH3 CH CH3, ଏଇଟା ଆଇସୋପ୍ରୋପାଇଲ୍, ହଁ ନା ନାଇଁ? ତ ଏଇଟା ହିଁ ଲଗେଇଛି ବଣ୍ଡ ଲାଇନ୍ ଫର୍ମୁଲାରେ। ୟା ଉପରେ କେଉଁ ଚାର୍ଜ ଅଛି? ମାଇନସ୍। ଏଇ ମାଇନସ୍କୁ ନ୍ୟୁଟ୍ରାଲାଇଜ୍ କରିବା ପାଇଁ ତା ସାଇଡ଼୍ରେ କିଏ ଥିବ? ଲିଥିୟମ୍ ପ୍ଲସ୍ ହେଉଛି। ବୁଝିହେଲା? ତ ଏଇ ସ୍ପେସିସ୍ଟାରେ ଏଇ ମାଇନସ୍ଟା ଯେମିତି ଦେଖ, NaH ଲେଖିଲେ, ହେଲା, NaH ଲେଖିଲେ Na+ ଗୋଟେ ମାଇନସ୍, ଏଠି ସେମିତି ଗୋଟେ ପ୍ଲସ୍ ଗୋଟେ ମାଇନସ୍ ଅଛି ନା ନାହିଁ? ତ ଏଇଟା ବି ଗୋଟେ ବେସ୍, ଷ୍ଟ୍ରଙ୍ଗ ବେସ୍ ହିସାବରେ କାମ କରେ। କ'ଣ କହିଲି? ଷ୍ଟ୍ରଙ୍ଗ ବେସ୍। ହେଲା, ଷ୍ଟ୍ରଙ୍ଗ ବେସ୍ କିଏ? LDA। ମନରେ ପୁରା ଧ୍ୟାନ ବାନ୍ଧିକି ଦେଖିନିଅ। ନେକ୍ସଟ କ୍ଲାସ୍ରେ ଯେତେବେଳେ ମୁଁ ପ୍ରୋବ୍ଲେମ୍ କରେଇଥିବି, ସବୁ ପ୍ରୋବ୍ଲେମ୍ରେ ଦେଖିବ LDA, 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 LDMF, LDA DMF, LDA DMF, ଦେଖି ଦେଖି ତମ ମୁଣ୍ଡ ଖରାପ ହେଇଯିବ। ହେଲା, ମନେ ରଖିଥା, ଏଇଟା ହେଲା ବେସ୍। ଠିକ୍ ଅଛି? ସବୁ ରିଆକ୍ସନରେ ତମର ଏଇ ବେସ୍ ହିଁ ଥିବେ। ଠିକ୍ ଅଛି? ତ ଯେତେବେଳେ ଏଇ ଜିନିଷଟା ଆସିଲା, ଏଇ ଜିନିଷଟା ଯେତେବେଳେ ଆସୁଛି ତମର, ତାହେଲେ ତମେ କ'ଣ କରିବ? ଏଇଟା ଗୋଟେ ଷ୍ଟ୍ରଙ୍ଗ ବେସ୍। ଆଉ ଟିକେ ଦେଖିଲ, ଏଇଠି ଗୋଟେ ମୋର ଏଚ୍ ମାଇନସ୍ ଅଛି। ୟା ସାଇଜ୍ଟା ବଡ଼ ହେଇଥିବ ନା ଏଡ଼ିକି ବଡ଼ ମାଇନସ୍ଟେ ଅଛି ଏଇଟାର ସାଇଜ୍ ବଡ଼ ହେଇଥିବ? ଓଭିୟସଲି ଖାଲି ଆଖିରେ ବି ମୋତେ ଏଇଟା ଦେଖାଯାଉଛି ଯେ ଏଇଟା ବଡ଼ ହେଇଥିବ। ତ ବଡ଼ ଗ୍ରୁପଟା ଏଇଠି ଆମର ବର୍ତ୍ତମାନ ପାଠଟା ଆସିଲା। ଏଇଠି ଗୋଟେ ବିଗର ଲାର୍ଜର ଗ୍ରୁପ୍ ଅଛି, ଲାର୍ଜର ବେସ୍ ହେଲା, ଷ୍ଟ୍ରଙ୍ଗ ବେସ୍ ଅଛି। ଏଠି ଗୋଟେ ଛୋଟିଆ ବେସ୍ ଅଛି। ହେଲା, ଛୋଟ ବେସ୍ ଏପଟୁ ବି ନେଇପାରିବ, ଏପଟୁ ବି ନେଇପାରିବ। କିନ୍ତୁ ବଡ଼ ବେସ୍ଟା ଦେଖିଲ, ଏପଟେ ବଲ୍କିନେସ୍ ଅଧିକ। ଏଇ ସି ଚାରିପଟେ ଗୋଟେ ସି ଡବଲ ବଣ୍ଡ ଏଡ଼ିକି ବଡ଼ ଗ୍ରୁପ୍ ଲାଗିଛି, ଏପଟେ ଗୋଟେ CH3 ଲାଗିଛି। ତ ଏଇ ବଡ଼ ବେସ୍ଟା ଏଇଠୁ କେବେ ନେଇପାରେନି। ହେଲା, ଇଏ କେଉଁଠୁ ନବ ତାହେଲେ? ସବୁବେଳେ ଯେଉଁପଟେ ଲେସ୍ ବଲ୍କି ଥିବ। LDA ତାହେଲେ କେଉଁ ପଟୁ ନେଲା? ଅଲୱେଜ୍ ଲେସ୍ ବଲ୍କି। ତା ମାନେ ନୁହେଁ ଯେ ସେ ଏପଟୁ ନିଏନି, ଏପଟୁ ନିଏ, କିନ୍ତୁ ଏପଟୁ ନେଲେ ସେ ହେଇଯିବ ମାଇନର ପ୍ରଡ଼କ୍ଟ। ହେଲା, ଆଉ ଟିକେ ପରେ ସେଠିକି ଆସୁଛି, ଆଉ ଟିକେ ପରେ ସେଇଠିକି ଆସୁଛି। ହେଲା, ବୁଝି ହେଉଛି ନା ନାହିଁ? ତ ଇଏ କେଉଁ ପଟୁ ନେଲା ବଲ୍କିଟା? ଯେଉଁପଟେ ଲେସ୍ କ୍ରାଉଡେଡ଼ ଥିବ, ସ୍ମଲର ଗ୍ରୁପ୍ ଥିବ, ଲେସ୍ କ୍ରାଉଡେଡ଼ ଗ୍ରୁପ୍ ଥିବ, ବଲ୍କି ନଥିବ। ଏତେ କଥା କହୁଛି, ଧ୍ୟାନରେ ମନେ ରଖ ତାକୁ। ଠିକ୍ ଅଛି? ଇଏ କେଉଁ ପଟୁ ନବ? ଯେଉଁପଟେ ବଲ୍କି ଥିବ ସେପଟୁ ସେ ଆରାମସେ ନେଇପାରୁଛି, ତେଣୁକରି ସେପଟୁ ନବ।
କାହିଁକି ନିଏ ତା ରିଜିନ୍ଟାକୁ ଯାଉଛି। ହେଲା, ତ ଫାଷ୍ଟ LDAରେ ଏପଟୁ ନେଲେ କେଉଁ କାର୍ବାନିୟନ ହେଲା? CH2, ଏଠି C double bond O, CH2 CH3 ହେଲା। ଏମିତି ଏଇଟା ମାଇନସ୍ ଏଠିକି ଆସିବ, ଏଇଟା ଏଠିକି ଯିବ, ରିଜୋନାନ୍ସ ଷ୍ଟାବିଲାଇଜ୍ ହେଲା, ଇନୋଲେଟ୍ ହେଇଗଲା, double bond C O minus CH2 CH3। Clear? ଏଇଟା ହେଇଗଲା ତମର ଇନୋଲେଟ୍। ହେଲା, ଠିକ୍ ଅଛି। ବର୍ତ୍ତମାନ ଏଇପଟେ କ'ଣ ରହିଛି? NaH। ବର୍ତ୍ତମାନ ଏଇଟା ଯେତେବେଳେ ହବ, ଠିକ୍ ଅଛି, ଏଇଟା ଯେତେବେଳେ ହେଉଛି ତ ଏଇଟାକୁ ତମେ ଏମିତି କରିପାର। ଦେଖ କ'ଣ କରିବ ନା, ଏଇ ଯେଉଁ ଜିନିଷଟା ଅଛି, NaH ଅଛି, NaH କେଉଁଠୁ ନେଉଛି? ଏଇଠୁ CH3 C double bond O, ଏଠି CH minus, ଏପଟେ କ'ଣ ହେଇଯାଉଛି? CH3। ଇଏ ଏଠିକି ଆସିଲା, ଇଏ ଏଠିକି ଗଲା, ତ ରିଜୋନାନ୍ସ ଦେଖେଇଲେ କ'ଣ ହେଇଗଲା? CH3 C O minus, ଏଇଠି ଡବଲ ବଣ୍ଡ CH CH3। ହେଲା, ବୁଝିହେଲା ନା ନାହିଁ? ହେଲା, ମନେ ରଖିଥା। ଆମେ ଜାଣିଛେ ଏଇଟା ଗୋଟେ ଆଲକିନ୍, ଏଇଟା ଗୋଟେ ଆଲକିନ୍। ଆଲକିନ୍ରେ ଆମେ ପାଠ ପଢ଼ିଛେ ଯେ ଯେଉଁଟା ମଝିଆଡ଼େ ଥିବ ସେ ମୋଷ୍ଟ ସବଷ୍ଟିଟ୍ୟୁଟେଡ୍, ଯିଏ ମୋଷ୍ଟ ସବଷ୍ଟିଟ୍ୟୁଟେଡ୍ ସେ ବେଶୀ ଷ୍ଟାବୁଲ୍। ହେଲା, ସେ କାହିଁ କେଉଁ ପ୍ରକାରର ଷ୍ଟାବିଲିଟି ହେଲା, ତା ଷ୍ଟାବିଲିଟିଟା କ'ଣ, ସେଇ ଷ୍ଟାବିଲିଟି ବିଷୟରେ କହିବାକୁ ଯାଉଛି। ଶୁଣ, ଧ୍ୟାନ ଦେଇକି ଶୁଣ। ଓକେ, ତ ଏବେ ଦେଖ, ଏଇ ଯେଉଁ ଦୁଇଟା ହେଲେ, ଏଇଟା ବି ଗୋଟେ ଇନୋଲେଟ୍ ହେଲା, ଏଇଟା ବି ଗୋଟେ ଇନୋଲେଟ୍। ଏଇ ଯେଉଁ ଦୁଇଟା ଇନୋଲେଟ୍ ହେଲେ, ବର୍ତ୍ତମାନ ଦେଖ ୟା ଭିତରୁ ଏଇଟା ମୋଷ୍ଟ ସବଷ୍ଟିଟ୍ୟୁଟେଡ୍। ଯେଉଁଟା ମୋଷ୍ଟ ସବଷ୍ଟିଟ୍ୟୁଟେଡ୍ ଥାଏ ସେ ବେଶୀ ଷ୍ଟାବୁଲ୍ ଥାଏ। ଯିଏ ବେଶୀ ଷ୍ଟାବୁଲ୍ ତାକୁ କହନ୍ତି ଥର୍ମୋଡାଇନାମିକାଲି ଷ୍ଟାବୁଲ୍ ଇନୋଲେଟ୍। ହେଲା, ଥର୍ମୋଡାଇନାମିକାଲି ଷ୍ଟାବୁଲ୍ ଇନୋଲେଟ୍। ଓକେ, ଯେଉଁଟା ଇଜିଲି ପ୍ରଡ୍ୟୁସ୍ ହେଉଛି, ଲେସ୍ ଷ୍ଟାବୁଲ୍ ହେଲା, ତାକୁ କୁହାଯାଏ kinetically stable or kinetic enolate। ବୁଝିହେଲା ଦୁଇଟା ଯାକ ଟର୍ମ? ତ କିଏ ଦେଉଛି ତମର କାଇନେଟିକ୍ ଇନୋଲେଟ୍? LDA, large base, ସେ ଲେସ୍ ସବଷ୍ଟିଟ୍ୟୁଟେଡ୍ ସାଇଡ଼୍ରୁ ଦେଉଛି। ହେଲା, ତ ଏଇ ରିଆକ୍ସନ୍ର ଏକ୍ଜାମ୍ପଲ୍ଟା ଦେଖ, ତମେ ଇଜିଲି ଜାଣିଯିବ। ଏ ସେମ୍ ରିଆକ୍ସନ୍ଟା ତମକୁ କେମିତି ଦେଇଥିବ ପରୀକ୍ଷାରେ, CH3 C double bond O CH2 CH3। ହେଲା, ମନେ ରଖିଥାଅ, ଏଇ ଯେତେ ସାରା ଜିନିଷ ଦେଖୁଛ ଏଇ ସବୁତକ ଆପ୍ରୋଟିକ୍ ସଲଭେଣ୍ଟରେ, ଇଏ ବି ଇଏ ବି ବୋଥ୍ ହୁଏ ଆପ୍ରୋଟିକ୍ ସଲଭେଣ୍ଟ। ତେଣୁକରି ସଲଭେଣ୍ଟ ପାଇଁ ଏଠି କ'ଣ ଲେଖା ହେଇଛି? DMF। ତମେ ସଲଭେଣ୍ଟ ବିଷୟରେ ଜାଣିଛ ନା କହିଦେବି? ଟିକେ କହିଦିଏ, ନହେଲେ ମୋ ଉପରେ ଦୋଷ ଲାଗିବ। ହେଲା, ସଲଭେଣ୍ଟ ପୋଲାର ସଲଭେଣ୍ଟ କଥା କହୁଛି, ନନ୍ ପୋଲାର ତ ଜାଣିଛ, ବେଞ୍ଜିନ୍ ଯେଉଁଗୁଡ଼ାକ କ'ଣ ଦିଏନି, ପ୍ଲସ୍ ମାଇନସ୍ ଦିଏ ନାହିଁ। ହେଲା, ଯିଏ ପ୍ଲସ୍ ମାଇନସ୍ ଦିଏ ନାହିଁ ସେସବୁ କିଏ ହେବେ? ନନ୍ ପୋଲାର, ମାନେ ପୋଲ୍ ନଥିବ ଯାହାର, ସେ ହେଉଛନ୍ତି ବେଞ୍ଜିନ୍, ଟଲୁଇନ୍, ଜାଇଲିନ୍ ଏମାନେ। ହେଲା, ବେଞ୍ଜିନ୍ର ଫର୍ମୁଲା ବି ଜାଣିଛ, ଏଇଟା ବେଞ୍ଜିନ୍, ଏଇଟା ଟଲୁଇନ୍, CH3 ଲାଗିଲେ ଟଲୁଇନ୍, ଜାଇଲିନ୍ଟା ଦୁଇଟା CH3 ଲାଗିଲେ ଏଇଟା ହେଇଯିବ ପାରାଜାଇଲିନ୍, ମେଟା ଲାଗିଲେ ମେଟାଜାଇଲିନ୍, ଏସବୁ ହେବେ। ହେଲା, ଇଥର୍ସ ହେଲା, ଏସବୁ ହେବେ କ'ଣ ତମର ନନ୍ ପୋଲାର ସାଇଡ଼୍ରେ। ଠିକ୍ ଅଛି। ଏଇ ସରି, ଇଥର କ'ଣ ଲେଖିଦେଲି, ଇଥରଟା ପୋଲାର ପଟେ। ହେଲା, ପୋଲାରରେ ଦୁଇ ପ୍ରକାରର ଥାଏ। ଠିକ୍ ଅଛି, ପୋଲାର ମାନେ ପ୍ଲସ୍ ମାଇନସ୍ ଏଣ୍ଡ ଥିବ। ହେଲା, ଏଇଠି ଗୋଟେ ହୁଏ ପ୍ରୋଟିକ୍, ହେଲା ପ୍ରୋଟିକ୍, ଆଉ ଗୋଟେ ହୁଏ ଆପ୍ରୋଟିକ୍। ଠିକ୍ ଅଛି, ତାପରେ ସେ କୋଶ୍ଚିନ୍କୁ ଯିବି। ପ୍ରୋଟିକ୍ କହିଲେ ଯିଏ H+ ଦେଇପାରିବ। ଦେଖ, HOH ୱାଟରଟା H+ ଦେଇପାରିବ, HCl H+ ଦେଇପାରିବ, HNO3 H+ ଦେଇପାରିବ। ହେଲା, ଏମାନେ ସବୁ ପ୍ରୋଟିକ୍।
ହେଉଛି acetic acid, CH3COOH, ଇଏ ପ୍ରୋଟିକ୍ ହେଲା। ଆପ୍ରୋଟିକ୍ ସାଇଡ଼୍ରେ DMSO, famous ସବୁ ସଲଭେଣ୍ଟ DMF ହେଲା। ଆଉ କିଏ? ଇଥର୍ସ। ଦେଖେଇ ଦେଉଛୁ କେମିତି ଏଗୁଡ଼ାକ ଆପ୍ରୋଟିକ୍। ଏମାନେ ତ H+ ଦେଇପାରୁଛନ୍ତି, ଏଇଟା ଜଳ ଜଳ ଦେଖାଯାଉଛି ତୁମକୁ, ହଁ ନା ନାହିଁ? DMSO ମାନେ କ'ଣ? ଆଚ୍ଛା, DMSO, DMSO କହିଲେ ୟାକୁ କହନ୍ତି ଡାଇମିଥାଇଲ୍ ସଲଫୋକ୍ସାଇଡ୍। କ'ଣ କହିଲି? ଡାଇମିଥାଇଲ୍ ସଲଫୋକ୍ସାଇଡ୍। ତାମାନେ ଷ୍ଟ୍ରକ୍ଚରଟା କେମିତି ହେଇଥାଏ? CH3 S double bond O CH3, ଦୁଇଟା ମିଥାଇଲ୍ ସଲଫର ଅକ୍ସାଇଡ୍, ସଲଫୋକ୍ସାଇଡ୍। ଇଏ ରିଜୋନାନ୍ସ ହେଇଯାଏ, ଏଇଟା ଏଠି ଭାଙ୍ଗିଯିବ। ଓଟା ଇଲେକ୍ଟ୍ରୋନେଗେଟିଭ୍, ତ ସେ କ'ଣ ହେଇଯାଏ? CH3 S O minus, ଏଠି ରହେ CH3, ଏଇଟା ଏସ୍ ଉପରେ ପ୍ଲସ୍। ଦେଖ, ଦୁଇଟା ପୋଲ୍ ଅଛି, ପୋଲାର। ଏଇଟାରେ ପୋଲାର ଯୋଗୁଁ ସଲଭେଣ୍ଟ ହିସାବରେ ଏଇଟା ହାଇ ବଏଲିଂ ସଲଭେଣ୍ଟ ରହିଲା। ନେକ୍ସଟ କ'ଣ ହୁଏ ଦେଖ, ଏଠି CH3 ଅଛି, ଏଇଠୁ H+ ଯାଇପାରିବନି। ଏଇଠି ଲାଗିଥିଲେ H+ ପଳେଇଥାନ୍ତା, ଏଠି ଲାଗିଛି କାର୍ବନରେ, ତେଣୁକରି ଯାଇପାରିବନି। ଇଏ ପ୍ରୋଟନ୍ ଦେଇପାରିବନି। ସୋ ଇଏ କ'ଣ ହେଇଯାଏ? ପ୍ରୋଟିକ୍, ହଁ ନା ନାଇଁ? ସରି, ଆପ୍ରୋଟିକ୍ ମାନେ ପ୍ରୋଟନ୍ ଦେବ ନାହିଁ। ହେଲା, ବୁଝିପାରିଲ ଆପ୍ରୋଟିକ୍ ସଲଭେଣ୍ଟ କ'ଣ? ଠିକ୍ ଅଛି। ସେମିତି ତ ଏଇଟା ଜାଣି ହେଲା କାହିଁକି ଆପ୍ରୋଟିକ୍। ସେମିତି DMF ଦେଖ, ହେଲା, ୟା ନାଁ ହେଲା ଡାଇମିଥାଇଲ୍ ଫର୍ମାମାଇଡ୍। ଡାଇମିଥାଇଲ୍ ଫର୍ମାମାଇଡ୍ ହେବ। ଡାଇମିଥାଇଲ୍ ଫର୍ମାମାଇଡ୍ ଯେତେବେଳେ କହିଲି, ସେତେବେଳେ ତୁମର ଆସିବ କ'ଣ ନା, ଦେଖ, ଡାଇମିଥାଇଲ୍ ଫର୍ମାମାଇଡ୍ ଯେତେବେଳେ ମୁଁ କହିବି, ସେତେବେଳେ ତୁମ କାମ ହେଲା ଫର୍ମାମାଇଡ୍ର ଆଗ ଷ୍ଟ୍ରକ୍ଚର ଲେଖିବ। CO, ଏଠି ଏନ୍, ଏଠି ଏଚ୍, ଏଚ୍ ଥିଲେ ଏଇଟା ହୁଏ ଫର୍ମାମାଇଡ୍। ଏଇଟା କେବଳ ଫର୍ମାମାଇଡ୍ ହେଲା। ଏଇଠି ଯଦି ଏଚ୍ ରହିଲା, ଏ ଯଦି ବେସ୍ ଦେବ, ସେ ଏଠୁ H+ ଦେଇପାରିବ। ତ ଫର୍ମାମାଇଡ୍ଟା ହେଲା ପ୍ରୋଟିକ୍ ହେଲା। ଡାଇମିଥାଇଲ୍ କଲେ ଏଥିରେ ଯଦି ଦୁଇଟା CH3 ଦେଇଦେଇଥିବ, ତାହେଲେ ଏଇ CH3 ଏଇ ଜାଗାରେ ଲାଗିଯାଇଥିବେ, ତ ଏଇଟା ହେଇଯିବ ଡାଇମିଥାଇଲ୍ ଫର୍ମାମାଇଡ୍ ହେଲା। ଡାଇମିଥାଇଲ୍ ଫର୍ମାମାଇଡ୍, ଦୁଇଟା ମିଥାଇଲ୍ ଏନ୍ ଏନ୍, ୟା ନାଁ ହେଉଛି N N dimethyl ଫର୍ମାମାଇଡ୍, ଏନ୍ରେ ଦୁଇଟା ମିଥାଇଲ୍ ଲାଗିଛି ବୋଲି। ଏଇଠି ଦେଖ, ଏନ୍ରେ ଆଉ ଡାଇରେକ୍ଟ ଏଚ୍ ନାହିଁ, ତେଣୁକରି ସିରେ ଲାଗିଥିବାରୁ ସେ H+ ଦେଇପାରିବନି। ଏଇଟା ପ୍ରୋଟିକ୍, ଏଇଟା ଆପ୍ରୋଟିକ୍ ହେଲା। ସେମିତି ଇଥରଟା, ଇଥରରେ ସପୋଜ ମୁଁ ଏମିତି ନେଲି CH3 O CH3, ତ ପୋଲାରିଟି ରହିବ, ଏଇଟା ଡେଲ୍ ମାଇନସ୍, ଏଇଟା କ'ଣ ହେବ? ଡେଲ୍ ପ୍ଲସ୍। କିନ୍ତୁ ଏମାନଙ୍କଠେ ଏଚ୍ ଲାଗିଛି, ଓରେ ଲାଗିନି, ତେଣୁକରି ଏମାନେ H+ ଦେଇପାରିବେନି। ତ ଇଥରଟା ବି କ'ଣ ହେଇଯାଏ? ଆପ୍ରୋଟିକ୍। ବୁଝିପାରିଲ? ହେଲା, ଆପ୍ରୋଟିକ୍ ୟାଙ୍କୁ କାହିଁକି କୁହାଯାଏ? ଆଉ ଏଇ ଯେତେ ରିଆକ୍ସନ୍ ହେଲା, ଯଦି ଏମାନଙ୍କୁ ପ୍ରୋଟନ୍ ଦେଇଦେବ, H2O ଦେଇଦେବ, ଏଇଠି ତୁମର ଯେଉଁ ଇନୋଲେଟ୍ ହେଉଛି, ସେ କାହା ସହିତ ଲାଗିଯିବ? ଏଚ୍ ସହିତ। ହେଲା, ତ ସେ ପୁରା ଇନଲ୍ ହେଇଯିବ। ସେଇଥିପାଇଁ ଏଗୁଡ଼ାକୁ ଆପ୍ରୋଟିକ୍ ସଲଭେଣ୍ଟରେ କରାଯାଏ। କାହିଁକି ଆପ୍ରୋଟିକ୍ ସଲଭେଣ୍ଟରେ କରାଯାଏ? Both kinetic, thermodynamic stability, both enolate କେଉଁ ସଲଭେଣ୍ଟରେ ହୁଏ? ଆପ୍ରୋଟିକ୍ ସଲଭେଣ୍ଟରେ। ବୁଝିପାରିଲ? ହେଲା, ଆପ୍ରୋଟିକ୍ ସଲଭେଣ୍ଟର ମହତ୍ତ୍ୱ ବୁଝିପାରିଲ? କାଇନେଟିକ୍ ଥର୍ମୋଡାଇନାମିକ୍ ଷ୍ଟାବିଲିଟି କ'ଣ ବୁଝିପାରିଲ? ଥର୍ମୋଡାଇନାମିକ୍ ଇନୋଲେଟ୍ କେମିତି ତିଆରି ହୁଏ, କାଇନେଟିକ୍ ଇନୋଲେଟ୍ କେମିତି ତିଆରି ହୁଏ ଜାଣିପାରିଲ? ଏସବୁ ଜିନିଷ ଯଦି ଜାଣିପାରିଲ, ତାହେଲେ ଗୋଟେ କାମ ଆମେ କରିପାରିବା। ବର୍ତ୍ତମାନ ଏଇ କୋଶ୍ଚିନ୍ଟାକୁ ଦେଖିପାରିବା। ହେଲା, କୋଶ୍ଚିନ୍ଟା କ'ଣ ଥିଲା ତମର ନା, ତମ କୋଶ୍ଚିନ୍ଟା ଏମିତି ଥିଲା ଯେ CH3, okay, CH3 C double bond O, ଏଠି ଅଛି CH2 CH3। ମୁଁ ଏଇଥିରେ ଦେବି LDA DMF, LDA DMF ହେବ। ଏପଟେ ଦେଲି NaH DMF। ତ ଏଇଥିରେ ପ୍ରଡ଼କ୍ଟ କ'ଣ ହେବ? ଆଉ ସେକେଣ୍ଡ ଷ୍ଟେପ୍ରେ ଦେଇଛି CH3I, ଏଠି ବି ଦେଇଛି CH3I। ତ ପ୍ରଡ଼କ୍ଟ କ'ଣ ହେବ?
ହେଲା। ତ ଓଭିୟସଲି LDA ଦେଲେ କେଉଁ ପଟେ ଇନୋଲେଟ୍ ହେଇଥିବ? ଏଇପଟେ। ତ ଏଇ ଯେଉଁ CH3ଟା ଆସିବ, କେଉଁ ପଟେ ଲାଗିବ? ଏଇପଟେ। ତ ମୁଁ ଏମିତି ଦୁଇଟା ଷ୍ଟେପ୍ରେ ଲେଖିପାରିବି, CH2 double bond CO minus, ଏପଟେ CH2 CH3। Second ଷ୍ଟେପ୍ରେ କ'ଣ ହେଇଥିବ? CH3I ଦେଲେ ଏଇ CH3ଟା ଏମିତି ଆସିବ, ଏଇଟା ଏଇଠି ଆଟାକ୍, କୁଆଡ଼େ ଆଣି ପକେଇଲି, ଏଇଠି ଆଟାକ୍ କରିବ, ଏଠିକି ପଳେଇବ। ତ ତୁମ ପ୍ରଡ଼କ୍ଟ ହେବ CH3 CH2 C double bond O CH2 CH3, di ethyl ketone ହେଇଛି ନା ନାହିଁ? ଡାଇ ଇଥାଇଲ୍ କିଟୋନ୍, ଓକେ। କିନ୍ତୁ NaH ଦେଲେ କେଉଁ ପଟୁ ହେବ? ଏଇ ଜାଗାରୁ ଥର୍ମୋଡାଇନାମିକ୍ସ, ଏଇଟା କାଇନେଟିକ୍ସଟା ଇନୋଲେଟ୍, କାଇନେଟିକ୍ ଇନୋଲେଟ୍, ଏପଟେ ହେବ ଥର୍ମୋଡାଇନାମିକ୍ ଇନୋଲେଟ୍। ହେଲା, ଥର୍ମୋଡାଇନାମିକ୍ରେ ଏଇଟା ହେବ CH3CO minus, ଏଠି ରହିବ ଡବଲ ବଣ୍ଡ CH CH3। ଏଇଥିରେ ମୁଁ ଯେତେବେଳେ CH3Iଟା ଦେଉଛି ସେକେଣ୍ଡ ଷ୍ଟେପ୍ର, ଏଇଟା ଏମିତି ଆଟାକ୍ କରିବ, ଏଇଟା ଏଠିକି ପଳେଇଲା। ତ ତମର କ'ଣ ହେଇଯାଉଛି? CH3 C double bond O, ଏଠି ସିଙ୍ଗଲ ବଣ୍ଡ CH 1 2, ଏପଟେ ଗୋଟେ CH3 ଲାଗିଥିଲା, ଆଉ ଗୋଟେ CH3 ଲାଗିଲା। ଏଇଟା ହେଇଯାଉଛି କ'ଣ? ଆଇସୋପ୍ରୋପାଇଲ୍ ମିଥାଇଲ୍ କିଟୋନ୍ ହେବ, ଆଇସୋପ୍ରୋପାଇଲ୍ ମିଥାଇଲ୍ କିଟୋନ୍ ହେଉଛି। ହେଲା, ତ ଏଇଟା କୋଶ୍ଚିନ୍ ଜାଣି ହେଲା। ତମମାନଙ୍କ ପାଇଁ ଗୋଟେ ଟାସ୍କ ଦେଇଛି। ହେଲା, ତମେ ଏଇଥିରେ ଏଇଟା ଗୋଟେ ଡବଲ ବଣ୍ଡ ଓ ଅଛି, ହେଲା, ତାର ଏଇଥିରେ ଏଠି ଗୋଟେ ମିଥାଇଲ୍ ଗ୍ରୁପ୍ ଲାଗିଛି। ହେଲା, ଏଇଥିରେ ଫାର୍ଷ୍ଟ ଷ୍ଟେପ୍ରେ ଦେଇଛି LDA DMF, second ଷ୍ଟେପ୍ରେ ଦେଇଛି। ତ ଏଇଟା ହେଲା କୋଶ୍ଚିନ୍ଟା, ତମେ ମୋତେ କରିକି ଦେଖେଇବ କ'ଣ ପ୍ରଡ଼କ୍ଟ ହେଉଛି। ହେଲା।